ଜାଣିନି। ହଁ, ହେଇଥାଉ। କୋଉଠି ଜାଗା ନାହିଁ ହେଲା ଆଉ। ନାଇଁ, କୋଉଠି ଏ ଛଞ୍ଚ ଉପରେ ରଖିଦଉନୁ। ପଇସାଟା ଆଉ କିଛି ନାହିଁ। ହଁ, ହେଇଥାଉ। କେଉଁ ଥିଲା? ଦୀପ ନଉଛୁ କି? ଏଇଟା ରଖିଦେଇ ଲାହିରେ ପଡ଼ିବନି ନା? ପଡ଼ି ରହିବନି, ଥାଉ ଥାଉ। ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଗାଁରେ ଅଛି, ତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି ଏଠି, ତ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଆଜି ତ ଜାଣିଛନ୍ତି ଆଜି ସାବିତ୍ରୀ। ତ ଆପଣମାନଙ୍କୁ ମୋ ତରଫରୁ ସାବିତ୍ରୀର ବହୁତ ନାରୀମାନେ ଅଛନ୍ତି, ଲେଡ଼ିସ୍ ମାନେ, ସାବିତ୍ରୀର ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କର ହାତରେ ଏମିତି ହିଁ ଚୁଡ଼ି ଶଙ୍ଖା ସବୁବେଳେ ଥାଉ ଭଗବାନଙ୍କ କୃପାରୁ। ତ ଗାଁକୁ ଆସିଛି, ତ ନେଟୱାର୍କ ପ୍ରୋବ୍ଲେମ୍, କିଛି ଭିଡ଼ିଓ ବି ଯାଇପାରୁନି, କିଛି ନାହିଁ। ଆଉ ଆଜି ମୁଁ ଆସିଲିଣି, 3 ଦିନ ହେଲାଣି ଆସିଲିଣି, 3 ଦିନ ଆସିଲିଣି। ତ ଆଜି ତ ସାବିତ୍ରୀ, ତ ମା କେମିତି, ମା ପଳେଇଲେଣି ସେ ପଡ଼ିଶା ଘରେ ଆମ ଜଣ ଘରେ ପୂଜା ହେଉଛି, ତ ମା ଗଲାଣି ହିରି ପୂଜା କରିବା। ଆପଣମାନେ ଦେଖିଲି ମା କ'ଣ କ'ଣ ସବୁ ଫଳମୂଳ ସବୁ ରଖିଥିଲା ପ୍ଲେଟ୍ରେ। ତ ସିଏ ଗଲାଣି। ମୋତେ ମୁଁ ବି ଯାଇଥିଲି, ଦେଖିକି ଆସିଲି। ଦେଖିକିରି ଯେ ମୋତେ ମା କହିଲେ ଗୋଟେ ବେଲଟେ ଥିଲା, ତ ସେ ବେଲଟାକୁ କହିଲା ଯା ବେଲଟା ଧରିକି ଆସୁ, ପୂଜା କରିବା। ତ ମୁଁ ଆସିଛି ବେଲ ନେବା ପାଇଁ। ତ ରୋଷେଇ ବି ସାରି ଦେଇଛି, ମୁଁ ରୋଷେଇ କରିଦେଲି, ମା ବାକି ଯାହା ସେ ପୂଜା ପାଇଁ ଦରକାର ସେସବୁ ଯୋଗାଡ଼ ଯୋଗାଡ଼ କଲା। ଆମର ତ ଯେଉଁ ମୁତ୍ରିକା ହେଇଯାଇଥିଲି ନା, ଆଜି ଆମର ଭଲ ହେଲୁ। ତ ମା ସେଠି, ହଜବେଣ୍ଡ ଅଛନ୍ତି ଏକୁଟିଆ। ଗାଡ଼ି ଆସୁଛି ବୋଲି ଭାଇନା ସର୍ଭିସିଂ କରିବା ଯାଇଥିଲେ, ଗାଡ଼ି ଆସୁଛି ବୋଲି ଆସିଲି ହେରି, ନହେଲେ ଆସିପାରିନଥାନ୍ତି କି ଆସିବି ନଥାନ୍ତି ଏଇ ଟାଇମ୍ଟା। ମୁଁ ତାପରେ ଭାଇନାଙ୍କୁ କହିଲି ଆଉ 2 ଦିନ 3 ଦିନ ପରେ ଯାଅ, ଆସିବ, ଆସିଲେ ଟିକେ ସୁବିଧା ହୁଅନ୍ତା, କାହିଁକିନା ମୁତ୍ରିକାଟା ସରିଯାଇଥିବ, 11 ଦିନ 12 ଦିନ ହେଇଯାଇଥିବ, 11 ଦିନ, ତ ଟିକେ ସୁବିଧା ହେଇଥାନ୍ତା। କିନ୍ତୁ ଭାଇନାର ତାଙ୍କର ଏମର୍ଜେନ୍ସି ଥିଲା, ତାଙ୍କ ସେଥିଲାଗି ମାନେ ତାଙ୍କୁ ସେ ସର୍ଭିସିଂ ବାଲା ତରତର କଲେ, ତ ସେଥିଲାଗି ତାଙ୍କୁ ପଳେଇଲେ। ତ ମୁଁ ଆସିଲି ହେରି। ଆଉ ଏବେ ଯାଉଛି ମୁଁ ତାଙ୍କର ଯିବା, ସେ ଭାଉଜ ଘରକୁ ଦେଖିବେ ଆପଣମାନେ ତାଙ୍କର କେମିତି ସେ ପୂଜା କରୁଛନ୍ତି, କେତେ ସୁନ୍ଦର ସଜେଇଛନ୍ତି, ଠାକୁରକୁ ବସେଇଛନ୍ତି ସବୁ ଦେଖିବା, କେତେ ଲେଡ଼ିସ୍ ମାନେ ସବୁ ଯାଇକି ପୂଜା କରୁଛନ୍ତି ଦେଖିବେ ଆପଣମାନେ। ତ ମୁଁ ଆଜି ମୁଁ ନିଜେ ହିଁ ମେହେନ୍ଦି ଲଗେଇଛି, କେମିତି ହେଇଛି ଏପଟେ ହାଇ ଭଲ ମୋତେ ତ ଆସୁନି। ଏପଟେ ହାତରେ ଦେଖ, ଏପଟେ ହାତରେ ହେଲା ନିଜେ କିଛି ବି ଭଲ ହେଇନି। ଆଉ ଏଇ ଶାଢ଼ୀଟା ପିନ୍ଧିଛି। ତ ସମସ୍ତେ କହୁଛନ୍ତି ଗାଁରେ କେତେ ପତଳା ହେଇଛି, ପତଳା ହେଇଛି, ସମସ୍ତେ କହୁଛନ୍ତି। ଏ କାଇଲା ହେଇଯାଇଛି, କ'ଣ କରିବା, ହେଇଯାଇଛି ତ ହେଇଯାଇଛି। ତ ଚାଲନ୍ତୁ ଯିବା, ବେଲ ଧରିକି ଯିବା, ସେଠି କେମିତି ପୂଜା କରୁଛନ୍ତି ଦେଖିବେ ଆପଣମାନେ ବି। ଆଉ ମୁଁ କେମିତି ଦେଖାଯାଉଛି ଆଜି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସବୁ ଗାଁରେ ଲେଡ଼ିସ୍ ମାନେ ସବୁ କେତେ ଜଣ ଏମିତି 5 7 ଜଣ କି 10 ଜଣ ଏମିତି ହେଇ କାହା ଘରେ କେମିତି ସବୁ ପୂଜା ହେଉଛି। ଆର ଗତ ବର୍ଷ ବି ମୁଁ ଏଇଠି ଥିଲି, ତାଙ୍କର ଏଇଠି ପୂଜା କରାହେଇଥିଲା, ତ ମୁଁ ଯାଇଥିଲି। ଏ ବର୍ଷ ବି ଅଛି, ଏ ବର୍ଷ ଅଛି ଏଠି ବି, ସେଠି ବି ତାଙ୍କ ଘରେ ଯାଇକି ପୂଜା କରିବା। ତ ଚାଲନ୍ତୁ ଯିବା ବାରି ସାଇଡ଼୍ ଆମର, ଦେଖିବେ କେମିତି ବାରି ସାଇଡ଼୍ ହେଇଛି। ଏଇଟା ଆମର ବାରି ଘରଟା, ଉପରଟା ମାଟି ଅଛି।
ନାରାୟଣ ନୈବେଦ୍ୟಂ। ଓମ୍ ସମର୍ପୟାମି ସର୍ବଂ ଧ୍ୟାନାୟ ସନ୍ତୁଷ୍ଟାଦି ବରଦା ଆଳତି ସମର୍ପୟାମି। ସର୍ବେ ସନ୍ତୁଷ୍ଟେ ମୟା ଦୁଃଖಂ ତଦ୍ ବିଷ୍ଣୁ ପରಂ ବ୍ରହ୍ମ ଦେବୀ ସନ୍ତୁଷ୍ଟେ ନାରାୟଣ ବିଦ୍ୟାନ ଭଗବାନ ସମର୍ପୟାମି। ଆଳତି ସମର୍ପୟାମି। ସର୍ବେ ସନ୍ତୁଷ୍ଟେ ମୟା ଦୁଃଖಂ ତଦ୍ ବିଷ୍ଣୁ ବରଦା ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। ସର୍ବେଭ୍ୟ ସନ୍ତୁଷ୍ଟାଦି ଆଳତି ସମର୍ପୟାମି। ସର୍ବାରିଷ୍ଟ।
ମାମା, ମୋବାଇଲଟା ଦେଖ।
କଣ କହୁଛୁ? ମାମି କହୁଛୁ ନା ମତେ କହୁଛୁ?
ମାମା।
ହରେ କୃଷ୍ଣ। କୁଆଡ଼େ ଯାଇଥିଲୁ?
ହଁ।
କୁଆଡ଼େ ଯାଇଥିଲୁ?
କୁଆଡ଼େ?
ଯାଇଥିଲୁ କୁଆଡ଼େ?
ନୈବ ଜାନାମି ପୂଜनं ବିସର୍ଜनं ନ ଜାନାମି କ୍ଷମସ୍ବ ପରମେଶ୍ୱର। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ମହାପ୍ରଭୁ ପୂଜିतं ଯନ୍ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ଅପରାଧାନି ସହସ୍ରାଣି କ୍ରିୟନ୍ତେ ଅହର୍ନିଶି ମୟା ଦାସୋऽହମଧିମାଭ୍ରତା କ୍ଷମସ୍ବ ପରମେଶ୍ୱର। ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ମୁଁ ଖାଉଛି।
ଆସ ଝିଅ।
ନମସ୍ତେ କଶ୍ୟପ ସୁତ ନମ ମହାଦୁତି ଜପା କୁସୁମ ସଦୃଶ ତବ ତନୁ କାନ୍ତି ଉଦ୍ୟରେ ବ୍ରହ୍ମରୂପ ମଧ୍ୟ ମହେଶ୍ୱର ଅନ୍ତକାଳେ ସ୍ୱୟଂ ବିଷ୍ଣୁ ମୂର୍ତ୍ତି ତୁମର ହେ ପାପ ନାଶନକାରୀ ଆହେ ଦିବାକର, ତୁମ ପାଦେ କୋଟି କୋଟି ମୋର ନମସ୍କାର।
ଫଟୋ ଉଠେଇ ଦିଅ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ସବୁ ସରିଲାଣି। ତ ସବୁ ଯିଏ ଯାହାର ଭୋଗ ମାନେ ଚୁଡ଼ି ପୂଜା କରିଥିଲେ ସବୁ କାଢ଼ୁଛନ୍ତି ସେ ଠାକୁରଙ୍କ ପାଖରୁ। ଆଉ ନନା ସେଠି ବସିଛନ୍ତି। ନନାକୁ ସବୁ ସମସ୍ତଙ୍କର ଥାଳିରୁ କିଏ ନେଇକି କ'ଣ ସବୁ ଫ୍ରୁଟ୍ସ, କିଏ ଜାଇ, ସବୁ ଏମିତି ସବୁ ଯିଏ ଯାହା ଥାଳିରୁ ସବୁ ଭୋଗ କାଢ଼ିକିରି ନନାଙ୍କୁ ଦେଉଛନ୍ତି। ଆଉ ଏଠି ଦେଖନ୍ତୁ ସମସ୍ତେ ଚୁଡ଼ି କେମିତି ଠାକୁରଙ୍କ ପାଖରୁ ଉଠେଇକି ନେଉଛନ୍ତି। ତାଙ୍କ ପାଖରେ ଯେଉଁ ଫୁଲ, ଯେଉଁ ଚାଉଳ, କ୍ଷୀର ଚାଉଳ ପଡ଼ିଥିଲା ସେ ଲଗାଉଛନ୍ତି। ଆଉ ତାଙ୍କ ମଥାରେ ସିନ୍ଦୁର ଆଣିକି ଲଗାଉଛନ୍ତି। ଏଇଥିରେ ପଡ଼ିଛି ପଣସ, ଆମ୍ବ, ନଡ଼ିଆ, ଜାଇ, ଚିନି ଆଉ କଦଳୀ ସବୁ ପକେଇ ଚକଟା ହେଇଛି।
ଆଉ କଦଳୀ।
ଆଉ ମା ସେଟା କଳା ଚୁଡ଼ି କାଟୁଛି, ରେଡ଼ି କରି ରଖିଛୁ, ସେଟା ଲଗା ଲଗି ସାରିଲେ ଖାଇବୁ। ତ ଏପଟ ସେପଟ ହେଇ ପଡ଼ୁଛି। ଆଉ ବାପା ଏଠି ଖାଇ ବସିଥିଲେ। ଏରା ପଣସ
ପଣସ ଦେଖୁଛୁ କଟା ଚାଲିଛି ଆଉ।
ତାଳ ଆମ ଭାଇ ଆଣିଲା ତାଳ ଯେ, ସେ ତାଳ ଦେଖନ୍ତୁ କେମିତି କେତେ ଟାଣ ତାଳ। ଏବେ ଆଉ ଆଗର ଭଳିଆ ତାଳ ଆଉ ମିଳୁନି କେଉଁଠି ବି। ସେମିତି ତାଳ ସପୁରୀ ବି ଦେଖନ୍ତୁ କେତେ କଞ୍ଚାଳିଆ ସପୁରୀଟା। ସବୁ ପୂଜା କରିକି ଆଣିଲୁଣି ତ ପଡ଼ିଛି ସବୁ, ସେଟା ଲଗା ଲଗି କରିସାରିଲେ ଖାଇବୁ। ଆଉ କେତେ କଳା ମାଳି ଚୁଡ଼ି ଦେ। ସେ ମା ଲଗାଉଛି ଦେଖ, କଳା ଚୁଡ଼ି ନାଲି ଚୁଡ଼ି ମିଶେଇକି ତାହିଁରୁ ଗୋଟେ ଗୋଟେ। ଇଏ ନାନୀ ଦେଇଛି, ବଡ଼ ନାନୀ ମା ଝିଅ ପାଇଁ। ଲଗା, ତୁ ଲଗେଇ ସାରେ। ଆମର ଏପଟେ ଭୁବନେଶ୍ୱର ପଟେ ନାଲି କହୁଛନ୍ତି, ନାଲି କରୁଛନ୍ତି। ଆମର ଏପଟେ କଳା ଦୁଇଟା, ନାଲି ଗୋଟେ ମିଶେଇକି। ଆଉ ଏ ସବୁ ପକେଟ୍ ଦେହରେ ଦେଖନ୍ତୁ କ'ଣ ଅଛି, ପାନିଆ, ଦର୍ପଣ, ସିନ୍ଦୁର ସବୁ ଅଛି। ଲଗେଇକିରି ତାପରେ ଭୋଗ ସାରିବା। ଆଉ ଏ ଚୁଡ଼ି ଯାହା ବି ହେଲେ ନାନୀ ହିଁ ଦେଇଛି। ଏ ପାନିଆରେ ଦେଖ ମା ମୁଣ୍ଡ କୁଣ୍ଡେଇବା, ଏଇଟା ଗୋଟେ ବିଧି କିଛି ନାହିଁ ପାନିଆରେ ଦେଖନ୍ତୁ, ହେଲେ ଟିକେ ନିୟମ ତାର ଆଉ କୁଣ୍ଡେଇବାକୁ। ଆଉ ଏଇଟା କଳା ମାଳି।
ମୋ
କଣ ହେଲା? କଳା ମାଳିଟା ଲଗେଇଲେ ଶୁଭ। ଆମେ ଚେନ୍ ମାନଙ୍କରେ କଳା ମାଳି ଏଇନେ ନାହିଁ, ଏଇଟା ହିଁ କେତେ ମାସ ଯାଉଛି ଛିଡ଼ି ଯାଉଛି। ଆଉ ତ ଏ ପାନିଆରେ ଏମିତି କୁଣ୍ଡେଇବାର କିଛି ବି ନାହିଁ, କିନ୍ତୁ ପାନିଆରେ କୁଣ୍ଡେଇବା। ହଉ, ଏଇ ଚୁଡ଼ି ଫୁଡ଼ି ଲଗେଇବୁ, ଖାଇସାରିବା ପରେ ଆପଣଙ୍କ ସହିତ କଥା ହେବା।
କାହା
କାମ ବଇଛି।
ଲାଇଟ୍ ସୁନ୍ଦର ଚାଲିଛି
ଇଏ ଦର୍ପଣ ଦେଖ, ଏମିତି ମିରର ଏମିତି ଦେଖିବା।
ନଗେସା କଳା ନେଲୁ ନେଲୁ ପକେଟର କଳା ମାଳି କାଇଁ ନବୁନୁ?
ହୁଁ, ଅଛି।
ନଗେସା ସୁନ୍ଦର ନଗେସା ଦର୍ପଣ ଦେଖା।
ହଁ, ଗୋଟେ ଦିଟା ହବ। ଏ ମାଳିଆ ତ ଖୋଲି ଯାଇଛି ଲୋ ଆହିରା ଏକା। ହଁ।
ଖୋଲେ ଖୋଲ, ଯେତିକି ଅଛି ପାଇଁ ଦେ। ଥାଉ, ଏତିକ 10 ଟଙ୍କା ଆଉ ପକେଟଟା ଆଉ।
ହୁଁ, ଆଉ 10 ଟଙ୍କା ଠିକ୍ ଅଛି ଯେ, ଆଜିକାଲି ରେଟ୍ କରିଦେଲେଣି ତ ଆଉ।
ଦର୍ପଣ ଦର୍ପଣ ନେଲୁ?
ନା।
ଦର୍ପଣ କାଇଁ?
ଦର୍ପଣ ଅଛି, ଧରିଛି।
ନଗେଇ ସୁନ୍ଦର ନଗେଇ ନଗା ଦର୍ପଣ ଦେଖିବା।
ସୁନ୍ଦର ନେଲୁ?
ହୁଁ।
ଖାଇଲୁ?
ହଁ।
କାଇଁ?
ଏଇଠି ଅଛି ଏଠି।
ତୁ ଗୋଟେ ସୁନ୍ଦର ନେଇକି ତ ମୁଁ ଗଲା ଆଉ ଥୋଇ ଦେଇ ପଳେଇଲୁ। ଦେହରେ ତୁ ନେଇକି କେମିତି ପ୍ରସାଦ ଅଛି।
କଳା ମାଳି ଲଗେଇଦେଲୁ। ଉପାସ ଥିବ ଏଥିରେ ପଚାରି କଲହ।
ପ୍ରସାଦ ଏଇ
ଇଏ ସିନ୍ଦୁର ଗୋଟାରେ ଆଉ ଗୋଟାରେ ଅଳତା।
ଆଚୁ।
ତ ଦେଖିବା କାଇଁ ଅଳତା ପାଉଡରଟା ଏଟା କ'ଣଟା କେଜାଣି? କାଇଁ ଦେଖି କଣ ଅଛି। ଏଟା ସିନ୍ଦୁରଟା ଲୋ।
ହଁ, ନଗା ନଗା, ଟିକେ ମଥା ନଗା, ବେକ ଟିକେ ଚୁଡ଼ି ଦେ। ବାପା ଖାଇବନି, କଂସା ପଡ଼ିଛି ସୁନ୍ଦରୀ ପଖାଳ।
କଥା।
ଆଉ ନଗେଇନ?
ନା ବା, ଗରମରେ ଏଇଟା ଅଳତାଟା ଥାଉ ନାଇଁ।
ଦେ, ଆଉ ଥରେ ପକା ହେଇଯାଉ, ସୁନ୍ଦର ଥାଉ, ଅଦା ପକେଇବା।
ତାହେଲେ ରଖିଥାଲ। ତୁ ଦେଖି ସାରିଲୁଣି ମିରର?
ହଁ।
ସିନ୍ଦୁର ଲଗେଇ ଇଏ ମିରରରେ ଦେଖା। ଫେସ୍ ତ ଦଉନି କିଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ ତ ଆଉ ଭିଡ଼ିଓ କରିପାରିଲିନି। ତ ଏଠି ଆମର ଯେଉଁ ଖାଇବା ମୁଗ ଫୁଗ ଯାହା ମା କରିଥିଲା, ସେଗୁଡ଼ା ଖାଇନେଲୁ। ଆଉ ସେମିତି କିଛି ସିଝା ସିଝି ମୁଁ ଖାଇନି 3-4 ବର୍ଷ ହେଲାଣି। ଏବେ ଆଉ ସିଝା ଜିନିଷ କିଛି ବି ଖାଇନି। ତ ଏଇ କଞ୍ଚା ଜିନିଷ ହିଁ ଯାହା ମୁଗ ଫୁଗ, ଫ୍ରୁଟ୍ସ ଯାହା ଖାଇଦେଲି। ଆଉ ସନ୍ଧ୍ୟାବେଳେ ବି ତାକୁ ହିଁ ନେଇଥିଲି, ମାନେ ସନ୍ଧ୍ୟା ମାନେ ରାତିରେ ବି ତାକୁ ହିଁ ନେଇଥିଲି। ସେଇ ଫ୍ରୁଟ୍ସ କିଛି ଖାଇ ଯାଇଥିଲି, ପଣସ, ଆମ୍ବ। ଆଉ ଖାଇକି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ଶୋଇପଡ଼ିଥିଲି। ଏମିତି ଏପଟ ସେପଟ ହେଇକିରି କିଛି ବି କଲିନି। ଆଉ ଇଏ କିଛି ଲାଷ୍ଟରେ ମୁଁ କିଛି ଫଟୋ ବି ରଖିନେଇଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋର ଏଇ ସାବିତ୍ରୀ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ଏଠି ରହୁଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫଟୋ, ମୋ ଖୁଡ଼ି, ଭାଉଜ ସମସ୍ତେ ଏମିତି ଅଛନ୍ତି। ତ ଦେଖନ୍ତୁ, ଏଠି ମୁଁ ରହୁଛି। ଟାଟା, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ।